ଆଜି ପାକିସ୍ତାନରେ ସାଧାରଣ ନିର୍ବାଚନ। କିଏ ହେବେ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ବି ସରଗରମ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ମୁସଲିମ ଲିଗ୍ ନୱାଜର ପ୍ରାର୍ଥୀ ନୱାଜ୍ ସରିଫ୍ ଏଥର ପୁଣି ଥରେ ପ୍ରଧାନମନ୍ତ୍ରୀ ହୋଇପାରନ୍ତି, କାରଣ ବିପକ୍ଷରେ ଥିବା ପାକିସ୍ତାନ ପିପୁଲ୍ସ ପାର୍ଟି ନେତା ବିଲାୱଲ୍ ଭୁଟ୍ଟୋ ଜରଦାରୀ ଏବଂ ତେହରିକେ ଇନସାଫର ପ୍ରାର୍ଥୀ ଇମ୍ରାନ୍ ଖାନ୍ କେବଳ ନାମକୁ ମାତ୍ର ହିଁ ନିର୍ବାଚନ ଲଢ଼ୁଛନ୍ତି। ଇମ୍ରାନଙ୍କର ଦଳକୁ ଅବୈଧ ବୋଲି ଘୋଷଣା କରିବା ପରେ ସମସ୍ତ ପ୍ରାର୍ଥୀ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ତା ସହିତ ଇମ୍ରାନଙ୍କ ଦଳର ନେତାଙ୍କୁ ପ୍ରଚାର ପ୍ରସାର କରିବାକୁ ସୁଯୋଗ ବି ଦିଆଯାଇନି। ଅପରପକ୍ଷେ ବିଲାୱଲ୍ ଭୁଟ୍ଟୋ ବି ସେହିଭଳି ଏତେଟା ଉତ୍ସାହିତ ନାହାନ୍ତି। ସେନାର ଅଦୃଶ୍ୟ ସମର୍ଥନ ନୱାଜ ସରିଫଙ୍କ ସହିତ ପୁଣି ଦେଖିବା ପାଇଁ ମିଳୁଛି। ନୱାଜଙ୍କ ଉପରେ ଲାଗିଥିବା ସମସ୍ତ ଅଭିଯୋଗ ଆଉ ମାମଲା ହଠାତ୍ ଗତବର୍ଷ ଉଭେଇ ବି ଯାଇଛି। ତେଣୁ ନୱାଜ୍ ସରିଫ୍ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଏକରକମ ହେବା ନିଶ୍ଚିତ ପ୍ରାୟ ଲାଗୁଛି।